ହ୍ୟାଲୋ ଫ୍ରେଣ୍ଡସ୍, ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ କିଛି ସୂଚନା। ମୁହୂର୍ତ୍ତ ସରିଯାଇଛି ନୂଆ ଓଡ଼ିଆ ଫିଲ୍ମ କିସମିସ୍। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ସ୍ୱରାଜ ସହିତ ଶିବାନୀଙ୍କୁ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ପ୍ରଯୋଜିତ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହି ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ସରିଯାଇଛି। ଆସନ୍ତୁ ନଜର ପକାଇବା ଏହି ଓଡ଼ିଆ ଚଳଚ୍ଚିତ୍ରର କିଛି ମୁହୂର୍ତ୍ତର ଖାସ୍ ଭିଡ଼ିଓ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବହୁତ ହି ଲିମିଟେଡ଼ ଫିଲ୍ମସ୍ କରେ, କରି ଆସିଛି ଏବଂ ଯେତେକ ବି କରେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ଭାବରେ ମିଳି ଆସିଛି। ତେବେ ଏଇ ସିନେମାଟିର ନାଁ ହେଉଛି କିସମିସ୍, ଯାହାର ଷ୍ଟୋରି ସୁଶାନ୍ତ ମଣି ସାର୍ଙ୍କ ସହିତ ଆମେ ପ୍ରାୟ 3 ବର୍ଷ ତଳୁ ଫାଇନାଲ୍ କରିସାରିଥିଲୁ, କିନ୍ତୁ ଉପଯୁକ୍ତ ସମୟ ମିଳିପାରୁନଥିଲା ଏ ଷ୍ଟୋରିକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମୌଳିକ କାହାଣୀ ସହିତ ଏବଂ ଆମ ଏବେକା ଟ୍ରେଣ୍ଡର
ସମସ୍ତଙ୍କୁ ନମସ୍କାର। ଆଜି ମୁହୂର୍ତ୍ତ ହେଲା କିଶମିଶ, ଝିଲିକଙ୍କ production, Jhilik motion pictures. So first film ବି ତାଙ୍କର ରୁଦ୍ରାଣୀ ବହୁତ ଭଲରେ ହେଇଥିଲା, ଆମେ ସମସ୍ତେ ଦେଖିଥିଲେ। I Hope ଏଇଟା ବି, I Hope ନାହିଁ, ମୋର ବିଶ୍ୱାସ ଅଛି ଯେ ଏଇଟାକୁ ବି ସେ ସେତିକି
ଏଇଟା ଝିଲିକ ମୋସନ ପିକ୍ଚର୍ସର ଏଇଟା ସେକେଣ୍ଡ ଭେଞ୍ଚର, ଯେଉଁଟା ଏବେ ନାଁଟା ଆପଣମାନେ ଦେଖିଲେ ରିଭିଲ୍ ହେଲା, କିଶମିଶ, ଷ୍ଟାରିଂ ସ୍ୱରାଜ ଆଣ୍ଡ ଶିବାନୀ, ଆଉ ଡିରେକ୍ଟର ସୁଶାନ୍ତ ମନି, ମ୍ୟୁଜିକ୍ କମ୍ପୋଜର ଅଭିଜିତ ମଜୁମଦାର, କୋରିଓଗ୍ରାଫର ଲୁବୁନ ଟୁବୁନ। ତ ଗୋଟେ ଟିମ୍ ନେଇକି ପୁଣି କରାହେଉଛି ଆଣ୍ଡ I Hope, because ଷ୍ଟୋରିଟା ବହୁତ ହି ଗୋଟେ ୟୁଥ୍ ଗୋଟେ ସେନ୍ସେସନ୍ ଷ୍ଟୋରି, ବହୁତ କ୍ୟୁଟ୍, ସୁଇଟନେସ୍ ସବୁକିଛି ଅଛି ଷ୍ଟୋରିରେ। I am looking forward. ଆଉ ବାସ୍ ସେତିକି ପ୍ରେ କରନ୍ତୁ ଯାତେ ପ୍ରଡକ୍ସନ୍ ହାଉସ୍ ଭଲ ଭଲରେ ଯାତେ ଚାଲୁ।
କଣ କଣ୍ଟେଣ୍ଟ ମ୍ୟାଡ଼ାମ ଏଥିରେ ଅଛି? କିସମିସ୍ ଯୋଉ ଟାଇଟଲ୍ ଦେଇଛନ୍ତି, କଣ କଣ୍ଟେଣ୍ଟ ରହିଛି?
କଣ୍ଟେଣ୍ଟଟା ପୁରା ମାନେ ୟୁଥ୍ ଲଭ୍ ଷ୍ଟୋରି, ଆଉ ତା ଭିତରେ ବହୁତ କିଛି ମାନେ ଟର୍ନସ୍ ଆଣ୍ଡ ଟ୍ୱିଷ୍ଟ ଅଛି, ଯେଉଁଟା ମୁଁ ଭାବୁଛି ସାନ ଭାଇ ବହୁତ ସୁନ୍ଦରରେ ସେଟାକୁ କରିବେ।